ମାଛ ଫ୍ରାଏ କରିବା। ମୁଁ ଗୋଟା ମାଛକୁ ଭଲ ଭାବରେ କାଟି ପ୍ରଥମରୁ ଛଡ଼େଇ ନେଇଛି। ଏବେ ଖାଲି ତାପରେ ଖାଲି ଅଳ୍ପ ଟିକେ କାଟିବା, ଯେମିତି ଲୁଣ ହଳଦୀ ଭିତରକୁ ପଶିବ। ଟୋଟାଲ ଭଲ ଭାବରେ କାଟିବାନି, ଉପରେ ଉପରେ ଟିକେ ଟିକେ କାଟିବା। ଏଇଭଳି ଭାବରେ ଦୁଇ ସାଇଡ଼୍ କାଟିକି ରଖିବେ। ମାଛ ଫ୍ରାଏ କରିବା ପାଇଁ ମୁଁ ପ୍ରଥମରୁ 2ଟା ପିଆଜ ଏଇଭଳି ଭାବରେ କାଟି ନେଇଛି, ଟମାଟୋ 2ଟା, ହଳଦୀ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ଇପି ମସଲା ନେଇଛି, ଧନିଆ ପତ୍ର ପଛରେ ଗାର୍ନିସିଂ ପାଇଁ ନେଇଯାଇଛି, ଲୁଣ, ସୋରିଷ ତେଲ। ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଆମେ ନେଇଯାଇଛେ। ଏଥର ଗୋଳା ହେଇଥିବା ମାଛକୁ କଡ଼ାରେ ପକେଇବା। ଏଥର ମାଛ ଭଜା ଆମର ହେଇଗଲାଣି। ଏଥର ଆମେ ପ୍ଲେଟକୁ ମାଛ ଭଜା ବାହାର କରିନେବା। ମାଛ ଭାଜିଲା ପରେ ଆଉ ଯେଉଁ କଡ଼ାରେ ଯେଉଁ ବଳକା ତେଲ ରହିବ, ସେଇଥିରେ ଆମେ ଟମାଟୋ ପକେଇବା। ଟମାଟୋ ଜଲ୍ଦି ସିଝିବା ପାଇଁ ଆମେ ସେଥିରେ ଲୁଣ ନେଇଯିବା। ଏଥର ଟମାଟୋ ଆମର ସିଝି ଆସିଲାଣି, ତାପରେ ପିଆଜ ଆମେ ପକେଇବା। ଏଥର ପିଆଜ ଭଲ ଭାବରେ ଭାଜିଗଲାଣି। ଏଥର ଆମେ ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକି ଭଲ ଭାବରେ ଗୋଳେଇ ନେବା। ଏଥିରେ ଆମେ ପାଣି ଆଡ଼୍ କରିବା। ମସଲା ଫୁଟି ଆସିଲେ ଇପି ମସଲାକୁ ଆମେ ଏଥିରେ ପକେଇବା। ଏଥର ମସଲା ଭଲ ଭାବରେ ଫୁଟିଗଲାଣି। ଭଜା ହେଇଥିବା ମାଛକୁ ସେଥିରେ ଆମେ ପକେଇ ନେବା। ପକେଇବା। ମାଛକୁ ଏଇଭଳି ଭାବରେ 10 ମିନିଟ୍ ଆମେ ଫୁଟିବାକୁ ଛାଡ଼ି ନେବା, କାରଣ ମସଲାଟି ମାଛ ଭିତରୁ ଭଲ ଭାବରେ ପଶିଯିବ, ତାର ଟେଷ୍ଟ ଭଲ ରହିବ। ଏବେ ଆମର ମାଛ ଫ୍ରାଏ ହେଇଗଲାଣି। ମାଛ ଫ୍ରାଏକୁ ଆମେ ପ୍ଲେଟକୁ ବାହାର କରିନେବା। ମାଛ ଉପରେ ଆମର ଧନିଆ ପତ୍ର ଗାର୍ନିସିଂ ପାଇଁ ଟିକେ ପକେଇ ନେବା।
ଦେଖ ଆକାଶ ପିନ୍ଧିଛି ଇନ୍ଦ୍ରଧନୁର ଓଢ଼ଣୀ, ଦେଖ ପାହାଡ଼ ଗାଉଛି ଅଳସୀ ଫୁଲର ରାଗିଣୀ, ଦେଖ।